ପିତା, ତୁମେ ଚାଲିଗଲ ପିତା, ମୁଁ ତୁମର ନିର୍ଦ୍ଦେଶ ପାଳନ କରିବାକୁ ଆପ୍ରାଣପଣେ ଚେଷ୍ଟା କରିବି। ଶତ୍ରୁକୁଳ ସଂହାର କରିବି। ମନେ ରଖ, ବିଶ୍ୱ ଜଗତର ଭ୍ରମିତ ଜଗତ ତଥା ଧର୍ମେ ସତ୍ୟ ସତ୍ୟ ସତ୍ୟ।
ମିତ୍ର, କେତେ ଦିନେ ଆଜି ମୋର ମନୋସ୍ୟ ପୂର୍ଣ୍ଣ। ମୋର ଅନ୍ଧ ପିତା ମତେ ଏଇ ହସ୍ତିନାର ରାଜ ସିଂହାସନ ଅର୍ପଣ କରିଛନ୍ତି। ଆଉ ତାଙ୍କର ନିମିତ୍ତ ବନ୍ଦୀ ଗୃହରେ ବଞ୍ଚିଥିବା ମାତୁଳ ଶକୁନିକୁ ମୁଁ ମୁକ୍ତ ଦେଇ ନିମନ୍ତ୍ରିତ କରିଛି। ସେ ହେବ ମୋର ସର୍ବଚାରକ ମନ୍ତ୍ରୀ।
କଥା ତଥାପି କାହିଁକି ମନରେ ମୋର ଅଶାନ୍ତିର ମାତ୍ରା ନାଚି ଉଠୁଛି? ତେବେ ରହି ବାଦୁର ଶକୁନି ଶତ୍ରୁ କହିଲେ ଚଳେ, ଆଉ ସୁଯୋଗ ପାଇଲେ ପ୍ରତିଶୋଧ ନେବାକୁ କୁଣ୍ଠାବୋଧ ହେବ ନାହିଁ। ତାହା ବି ସମ୍ଭବ ନସମ୍ଭବ। ମୋର ପୂର୍ଣ୍ଣ ବିଶ୍ୱାସ, ଶତ୍ରୁକୁ ନିର୍ମୂଳ କରେ ଏ ପୁଣି ଅଂଶ ରଖିଥାଏ। ଭବିଷ୍ୟତରେ ମର୍ତ୍ତିକା ଶୁଣିଥିବା ସୂଚନା।
ଗୁରୁଦେବ, ଆପଣ ମତିଶୂନ୍ୟ ମୂର୍ଖ ଯୋଗୁଁ ଆପଣଙ୍କର ଏଇ ଶକ୍ତି ସାହସ ଲୋପ ପାଇବାକୁ ବସିଲାଣି। ମାତୁଳ ଶକୁନି ମନ୍ତ୍ରିତ୍ୱର ସ୍ଥାନ ପାଇଲେ ତାଙ୍କର ଆମ ପ୍ରତି ଆଉ ମୋଟେ ହିଂସା ଭାବ ରହିବ ନାହିଁ।
ଜୟ ଦୁର୍ଯୋଧନଙ୍କର ଜୟ।
ଆସ ମାତୁଳ, ତୁମରି ଆଗମନ ପ୍ରତୀକ୍ଷାରେ ବସିଛି ମୁଁ ଚାହିଁ। ଦୁର୍ଭାଗ୍ୟବଶତଃ ଯାହାକି ଭୁଲ କରିଛି ତୁମରି ନିକଟରେ, ସେଥିପାଇଁ ଆମେ ଶତଘାତ ଅଶ୍ରୁ ଜଳେ ଧୋଇତବ ପାଦ ପ୍ରାୟଶ୍ଚିତ କରିବୁ। ଆଜିଠାରୁ ଆମେ ପୁତ୍ର ସମ ଶତଘାତ ବୋହିନେବୁ ତମ ଶରୀରର ଆଉ କ୍ଳାନ୍ତ ହୋଇବୁ ସଦା ତୁମରି ଆଦେଶେ।
ବାବା ଦୁର୍ଯ୍ୟୋଧନ, ଦେଖି ମୁଖ ତୋର ଉଲ୍ଲସିତ ହୁଏ ମୋ ଅନ୍ତର। କରିଛୁ ତୁ ବିଷ ବୃକ୍ଷେ ଅମୃତର ଫଳ, ସେ ଦୋଷ ତୋରି ନୁହେଁ ବାବା,
କ୍ଷମା ନୁହେଁ, ମତେ କ୍ଷମା କରିଦେବେ।
ଆରେ ବାବା ମୁଦ୍ରା ଫଳ, ସେ କଥା ଛାଡ଼ ଭଣଜା, କଥା ଛାଡ଼, ଆଗ ମରା କଥା ମରାଇ ଚାଲ ବାବା, ମରାଇ ଚାଲ।
ମାତୁଳ, ଆଜିଠାରୁ ତୁମେ ହେବ ହସ୍ତିନାର ଶ୍ରେଷ୍ଠ ମନ୍ତ୍ରୀ। ମାତ୍ର ତୁମରି ଇଙ୍ଗିତରେ ସର୍ବକାର୍ଯ୍ୟ ହୋଇବ, ବୁଝିଲ? ଏଇ ନିଅ ମନ୍ତ୍ରିତ୍ୱର ଶିରସୂତ୍ର, ବାନ୍ଧିଲି ମୁଁ ନିଜ ହସ୍ତେ ମସ୍ତକ ତୁମର। ଆଜିଠାରୁ ହସ୍ତିନାର ଶ୍ରେଷ୍ଠ ମନ୍ତ୍ରୀ ମାତୁଳ ଶକୁନି। ଆରେ ଶିରସ୍ତରେ ନୃତ୍ୟକାର ମାନଙ୍କୁ ଡକାଅ, ଆଜି ଏଇ ରାଜସଭାରେ ନୃତ୍ୟ ଗୀତରେ ମଣ୍ଡିତ କର।